ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଲା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ତ ଏଇଠି ମୁଁ ଆପଣମାନଙ୍କୁ ଛୁଇଁ ଦେଖାଉନି, ଏଇଟା ହେଉଛି ସଜନା ଛୁଇଁ। ଆଜି ୟାକୁ ଭାଜିବା କେବଳ ରସୁଣ ଆଉ କଞ୍ଚା ଲଙ୍କା ଛେଚିକି। କେମିତି କ'ଣ ମୁଁ ଭାଜେ ସେଇଟା ଆପଣମାନଙ୍କୁ ଦେଖେଇବି। କିଛି ମସଲା ଫସଲା ବାଟିବା ଦରକାର ନାହିଁ। ମୁଁ ସେ ସୋରିଷ ମସଲା କ'ଣ ବାଟିକି ଦେବା, ଯେତେବେଳେ ଇଚ୍ଛା ହେବ ଏମିତି ଟିକେ କେମିତି କ'ଣ ବାଟିବି ସେଇଟା ତ ଆପଣମାନଙ୍କୁ ଦେଖେଇବି। ତ ମୁଁ କହିଲି ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇ ବସିକି ଛୁଇଁ କାଟୁଥିଲି। ତ ସୋମୁ ଆଣିଥିଲେ ଯେଉଁ ପନିର ଆମର କାଲି ସଂକ୍ରାନ୍ତିରେ କରିବା ପାଇଁ, ସେଇଟା ମୁଁ ଏବେ ଯାଏ ବନେଇନି, ମାନେ କାଲି ଆଉ ବନେଇଲିନି। ତ ସେ ପନିରକୁ ଆଜି କରିବି ଆଉ ଛୁଇଁ ଆଳୁ ଭାଜିବି। ଭାବୁଥିଲି ଟିକେ ଡାଲି କରିବି, ଡାଲି ଆଉ କରିବିନି। 2-3 ଦିନ ହେଲା ଡାଲି କରି କରି ବିରକ୍ତ ଲାଗିଲାଣି। ଆଉ ମୋତେ ଛୁଇଁ ବଡ଼ି ଆଳୁ ତରକାରୀଟା ବହୁତ ହି ଭଲ ଲାଗେ, କିନ୍ତୁ ମୋତେ କରି ଆସେନି ଭଲସେ। ବେସର ଦେଇକି ମୋ ହାତରେ ଟେଷ୍ଟ ହୁଏନି, ଏଇଟା ହେଉଛି କଥା। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି, କମେଣ୍ଟ କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଗୁଡ୍ଡୁ ଖାଇସାରିଲେଣି। କାଲିର ରୁଟି ଭଜା ଥିଲା, ସେ ଖାଇକି ଗଲ ଖାଇଲା, କାହିଁକିନା ତାର ଯେହେତୁ ଏକ୍ଜାମ୍ ଅଛି, ସେ 2ଟା ବେଳେ ପଳେଇ ଆସିବ। ଆଉ ଆର୍ଯ୍ୟନକୁ କେକ୍କୁ କ୍ଷୀର ଦେଇଦେଲି, ତାର ହେଇଗଲା। ତ ଠିକ୍ ଅଛି, ମୁଁ ଏବେ କାଟିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ରଖିଦେ ଧନ, ବାଡ଼ି ରଖେ। ରେଡ଼ି ଏବାରେ। ଏଠି ଟିକେ ହଳଦୀ ଆଉ ଲୁଣ ଦେଇଦେଲି। ପାଣି ଟିକେ ଫୁଟିଲା ପରେ ଛୁଇଁ ଦେଇଦେବ। ମୁଁ ଆଳୁ କେମିତି କାଟିକି ନେଇଛି, ମୁଁ ଗୋଲ ଗୋଲ କାଟୁଥିଲି, ପୁଣି କହିଲି ଏଇ ଟାଇପ୍ର କାଟିବି, ଦେଖିବା। ଖାଲି ରସୁଣ। ଏମିତି ଭାଜନ୍ତୁ, ବଢ଼ିଆ ଲାଗିବ, ଟେଷ୍ଟ ଭଲ। କିଛି ବେସର ଫେସର ଦେବା ଦରକାର ନାହିଁ। ଖାଲି ଟିକେ ମୁଁ ଲଙ୍କାଗୁଣ୍ଡ ପକାଇବି। ତାୱାରେ ବି ଦେଇଥିଲେ ହେଇଥାନ୍ତା, ଆପଣମାନେ ଚାହିଁଲେ ବି ସୋରିଷ ଦେଇଦେବେ। ଲୁଣ ହଳଦୀ ତ ପଡ଼ିଥିଲା, ଖାଲି ଲଙ୍କାଗୁଣ୍ଡ ଟିକେ ଦେଲି କଲର୍ ପାଇଁ, ଆଉ କିଛି ଦରକାର ନାହିଁ। ଛୁଇଁ ବେସର, ମାନେ ସରି, ବେସର କହିଦେଲି, ଛୁଇଁ ରସୁଣ ଦେଇକି ଭଜା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଳୁ ପୋଟଳ। ସେଇ ଗୋଟେ କଢ଼େଇରେ ସବୁ।
ଅଦା, ରସୁଣ ଆଉ ଡାଲଚିନି, ଗୁଜୁରାତି, ଟମାଟୋ ଟିକେ ପେଷ୍ଟ କରିଥିଲି। ଆଜି ଚାରୁମଗଜ, କାଜୁ ଫାଜୁ କିଛି ବି ଦେଇନି। ସବୁ ଗୁଣ୍ଡ ମସଲା ବି ପକାଇଦେବି, ଧନିଆ, ଜିରା, ପନିର ମସଲା ଆଉ ଲଙ୍କା, ହଳଦୀ ସବୁ ପକାଇଦେବି। ଚା। ଆକ୍ଚୁଆଲି ସାଙ୍ଗମାନେ, ଆମେ ଯେଉଁଠି ରହୁଛୁ ସେଇଠି ଆମ ବାଲକୋନିକୁ ଦେଖାଯାଏ ନା। ସେଠି ଯେଉଁମାନଙ୍କର ସେ ଜାଗାଟା, ସେଇଠି ମାନେ ମଶାଣିଟା। ଆକ୍ଚୁଆଲି ମଶାଣି ମାନେ କ'ଣ, ଜଣଙ୍କ କାହାର ତାଙ୍କ ଗାଁର କାହାର କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ସେଇଠି ବହୁତ ମାନେ ଯାହାର ମାନେ କାହା କିଏ ଚାଲିଗଲେ ସେଇଠି ହିଁ ଆଣିକି ତାଙ୍କୁ ସଂସ୍କାର କରନ୍ତି। ତ ସେଇଟା ଆପଣମାନଙ୍କୁ ଟିକେ ଦେଖେଇଲି। ମୁଁ ପୁରା ଫୁଲ୍ ଦେଖିଛି, ଆଉ ଦେଖିଲା ପରେ ଆଉ ମନଟା ଭଲ ଲାଗୁନି। ପୁରା ଫୁଲ୍ ମୁଁ ଭାବିଲି ଆପଣମାନଙ୍କୁ ବି ଦେଖେଇବି, ପୁଣି ମୋତେ କାହିଁ ଟିକେ ଠିକ୍ଠାକ୍ ଲାଗିଲାନି। ମୁଁ କହିଲି ନାଇଁ, କିଏ କ'ଣ ଭାବିକି ଦେଖିଲିନି, ଆଉ ସେଇଟା ଦେଖିଦେଇଛି ନା, ମନ ଭଲ ଲାଗୁନି। ମାନେ ମନଟା ଗୋଟେ ଅଲଗା ପ୍ରକାର ହେଇଯାଏ ନା କି ଏଇ ଜିନିଷ ଗୁଡ଼ା ଦେଖିଲେ। ଦିନେ ନା ଦିନେ ଆମେ ବି ଯିବା, ନାଇଁ କି? ତ ଏଇଭଳିଆ କଥା। ମୁଁ କେବେ ଦେଖିନଥିଲି। ଆମେ ଯେତେବେଳେ ବି ପୁରୀ ଯାଉ, ସୁମୁ ମୋତେ ନିଅନ୍ତିନି, କହିବେ ନାଇଁ ସେ ଡରିବ, ଇଏ ହେବ, ସିଏ ହେବ, କହିବେ ନାଇଁ ନାଇଁ ଆମେ ଯିବାନି। ତ ମୁଁ ଏଇଠି ଠିଆ ହେଇକି ପୁରା ସବୁ ଦେଖିଛି। ଛାତ ଉପରେ ତ ଆହୁରି କ୍ଲିଅର୍ ଦେଖାଯାଉଥିଲା। ମୁଁ ଆକ୍ଚୁଆଲି ଆପଣମାନଙ୍କ ପାଇଁ ସୁଟ୍ କରୁଥିଲି, ପୁଣି ନାଇଁ ଭଲ ଲାଗିଲାନି, ମୁଁ କହିଲି ନାଇଁ ନାଇଁ, ତ ତେଣୁକରି ଟିକେ ନାକୁ ଦେଖେଇ ଦେଇଛି। ସବୁ ଦେଖିଛି ମୁଁ, କିନ୍ତୁ ପୁରା ସବୁ ଦେଖିଛି। ମୁଁ ଏମିତି ପନିର ଭାଜିକି ଟିକେ ବାଲକୁନିକୁ ପଳେଇ ଆସିଲା ବେଳକୁ ଦେଖିଲି, ମୁଁ କହିଲି କ'ଣ ଏବେ ଏବେ ରିସେଣ୍ଟ ବହୁତ ସେଇଠି ବହୁତ ମାନେ ଆମେ ଆସିବା ଦେଢ଼ ବର୍ଷ 2 ବର୍ଷ ଭିତରେ ବହୁତ ହେଲାଣି, କିନ୍ତୁ ନଜରରେ 10-12 ଦେଖିଲିଣି ମୁଁ, 10-12। ଆଉ ଗୋଟେ ଦିନ ଯେଉଁ ଭାଉଜ ଆସିଥିଲେ, ସକାଳୁ ସକାଳୁ ଉଠିକି କବାଟ ଖୋଲିଲା ବେଳକୁ ତ ଦେଖୁଛି, ସେଦିନ ସକାଳ 7ଟା 8ଟା ଟାଇମ୍ ହେବ। ତ ଏମିତିଆ କଥା, କ'ଣ କରିବା, ଯେତେବେଳେ ଯାହା ସାଙ୍ଗରେ ଯାହା ହେବାର ଥିବ ହେବ, ଯେତେବେଳେ ଯାହା ଘଟିବାର ଥିବ ଘଟିବ। ତ ମୁଁ ଭିଡ଼ିଓଟାକୁ ଆଉ କଣ୍ଟିନ୍ୟୁ କରିପାରୁନି, ମୋତେ ଟିକେ ଭଲ ଲାଗୁନି। ଆଉ ସେପଟେ ତ ମୋର ପନିର ତରକାରୀ ବସିଛି ଆଉ ଛୁଇଁ ଆଳୁ ଭଜା ହେଇଗଲା। ତ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।